ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ସଣ୍ଡେରେ ଆମେ ରିକ୍ରୁଟମେଣ୍ଟ ସ୍ପେଶାଲ କରିବା, ଯେଉଁଟାକି ହେଉଛି weekly review of job. Total ଯେତେ ବି ୱିକ୍ର ଆପଣଙ୍କର ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେତେ ବି ଜବ୍ ବାହାରିଛି, ତାର ସବୁ ୱିକଲି ରିଭ୍ୟୁ କରିବା। ଆପଣଙ୍କର ଗୋଟେ ହଉ କି ଦୁଇଟା ପୋଷ୍ଟ ହଉ, ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ଗୋଟିଏ ପୋଷ୍ଟ ହିଁ ଆପଣଙ୍କୁ ଦରକାର, ଆପଣଙ୍କର ଟୋଟାଲ୍ ପୋଷ୍ଟ ଦରକାର ନାହିଁ। ତ ସେଥିପାଇଁ ଆପଣମାନେ ସବୁ ଜବ୍ ଯେତେ ବି ବାହାରୁଛି, ତାକୁ ଆପ୍ଲାଏ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ସିଓର ଜବ୍ ହେଇଯିବ। ଆଉ ଏଇ ସପ୍ତାହର ସବୁ ଜବ୍ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Please like and subscribe my channel for the latest video of Techno Priyanka. ସବୁ ନୋଟିଫିକେସନ୍ ମୁଁ ଅଲ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ର ସବୁ ନୋଟିଫିକେସନ୍ ଆଣିଦେଉଥିବି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ କେହି ବି ପ୍ରାଇଭେଟ୍ ଜବ୍ରେ ଆପଣଙ୍କୁ କିଛି ପେ କରିବା ପାଇଁ କହୁଥିବେ କି ଆପଣ ପଇସା ଦେବା ପାଇଁ କହୁଥିବେ, ତାହେଲେ କେବେ ବି ଆପଣ ଏମିତି ଜବ୍କୁ ପ୍ରିଫର୍ କରନ୍ତୁ ନାହିଁ ଆଉ କାହାକୁ ବି ପଇସା ଦେବା ପାଇଁ ଆପଣ ଦିଅନ୍ତୁ ନାହିଁ ପ୍ରାଇଭେଟ୍ ଜବ୍ରେ। ତାହେଲେ ଚାଲନ୍ତୁ ଯିବା ନୋଟିଫିକେସନ୍। ଫାଷ୍ଟ ଆଗେ ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍କୁ ଆମେ କଭର୍ ଅପ୍ କରିବା, ତାପରେ ପ୍ରାଇଭେଟ୍ ଜବ୍କୁ ଆମେ ଯିବା। ଫାଷ୍ଟ ଆଗେ ଦେଖିଦିଅନ୍ତୁ କେଉଁଠୁ ଆସିଛି ନୋଟିଫିକେସନ୍ଟି। ଫାଷ୍ଟ ଆପଣଙ୍କର ସବୁ ଜବ୍ର ମୁଁ ନୋଟିଫିକେସନ୍ଟି ଆପଣଙ୍କର I ବଟନ୍ରେ ଦେଇଦେବି। ଯେତେ ବି ମୁଁ ଭିଡ଼ିଓ ଏଇ ୱିକ୍ର ବନେଇଛି, ସବୁ I ବଟନ୍ରେ ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଫାଷ୍ଟ ହେଉଛି ଆପଣଙ୍କର Office of the District Judge Nayagarh ତରଫରୁ ଆସିଛି। ପୋଷ୍ଟ ହେଉଛି ଆପଣଙ୍କର, ଦେଖିଦିଅନ୍ତୁ ପୋଷ୍ଟ କ'ଣ କ'ଣ ରହିଛି। ପୋଷ୍ଟ ଆପଣଙ୍କର ରହିଛି ଜୁନିୟର କ୍ଲର୍କ ଆଉ ଜୁନିୟର କମ୍ ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଯେଉଁଟାକି I ବଟନ୍ରେ ଆପଣଙ୍କୁ ମିଳିଯିବ ଡିଟେଲ୍ସ ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ। ନେକ୍ସଟ ଆମେ ଯିବା, ଫାଷ୍ଟ ହେଉଛି ଆପଣଙ୍କର ରହିଲା ଅଫିସ୍ ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ତରଫରୁ ପୋଷ୍ଟ ଦେଖିନେଲେ। ନେକ୍ସଟ ଆମେ ଯିବା ସେକେଣ୍ଡ ଭ୍ୟାକେନ୍ସିକୁ। Office of the District Judge Bargarh ତରଫରୁ ଆସିଛି। ସେଇଟା ମଧ୍ୟ ସେମ୍ ହେଉଛି ଆପଣଙ୍କର junior clerk cum typist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଆପଣଙ୍କର ଜବ୍ ଏଇସବୁ ଆସିଛି, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆଉ ପରମାନେଣ୍ଟ ଜବ୍ ମଧ୍ୟ। ନେକ୍ସଟ ଆମେ ଯିବା ଥାର୍ଡ଼ ଭ୍ୟାକେନ୍ସିକୁ। ଥାର୍ଡ଼ ଭ୍ୟାକେନ୍ସି ହେଉଛି Office of the District Judge Sambalpur ତରଫରୁ। ଏଇଟା ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଗୋଟେ ଭ୍ୟାକେନ୍ସି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍। ଏଟାରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି, ଜୁନିୟର ଟାଇପିଷ୍ଟ ଅଛି ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଅଛି। ସବୁର ଆପଣଙ୍କୁ ଡିଟେଲ୍ସ ମୋର I ବଟନ୍ରେ, ମୁଁ ଆ ଉପରେ ସବୁ ଭିଡ଼ିଓ ବନେଇଛି। ଆପଣ ଯାଇକି I ବଟନ୍ରେ ଆପଣ କ୍ଲିକ୍ କରିକି ଦେଖି ନିଅନ୍ତୁ ସବୁ ଡିଟେଲ୍ସ କ'ଣ ରହିଛି। ତାପରେ ଆମେ ନେକ୍ସଟ ଯିବା ହେଉଛି ନେକ୍ସଟ ଭ୍ୟାକେନ୍ସିକୁ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର କେଉଁଟା ଆସିଛି? ଅଫିସ୍ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ, ଯେଉଁଟାକି ହେଉଛି ଆପଣଙ୍କର କ'ଣ 477ଟି ପୋଷ୍ଟ ଅଛି ସବ୍ ଇନ୍ସପେକ୍ଟର ପାଇଁ। କଣ୍ଟ୍ରାକ୍ଚୁଆଲ ଜବ୍, ଆପଣ କଣ୍ଟ୍ରାକ୍ଚୁଆଲ ଜବ୍ ବେସିସ୍ରେ ଫାଷ୍ଟ ଆଗେ 6 ବର୍ଷ ରହିବ, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 15 ଜୁଲାଇ 2021। ମୁଁ ଆର ମଧ୍ୟ ଭିଡ଼ିଓ ପୁରା ବନେଇଛି, ତାକୁ I ବଟନ୍ରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଏବେ ଆମେ ଯିବା ସେଇ ଓଡ଼ିଶା ପୋଲିସ ତରଫରୁ ଆସିଛି, ଯେଉଁଟାକି ହେଉଛି କନେଷ୍ଟବଳ କମ୍ୟୁନିକେସନ୍ ରହିଛି। ଏଇଟା ହେଉଛି ଆପଣଙ୍କର 5 ନମ୍ବର ଭ୍ୟାକେନ୍ସି ବିଷୟରେ ମୁଁ କହୁଛି। ସିଲେକ୍ସନ୍ ବୋର୍ଡ଼ କନେଷ୍ଟବଳ କମ୍ୟୁନିକେସନ୍ ତରଫରୁ ଆସିଛି। ଆଉ ଆପଣଙ୍କର କ'ଣ କ'ଣ ଡିଟେଲ୍ସ ଦରକାର, ଆପଣଙ୍କର ଫର୍ମ ଫିଲ୍ଅପ୍ ପୂର୍ବରୁ ମଧ୍ୟ ଆପଣ ଏଇ ଭୁଲ କରିବେନି, ଯେଉଁଟାକି କେଉଁ କେଉଁ ଭୁଲ ଆପଣ କରିବେନି ଫର୍ମ ଫିଲ୍ଅପ୍ ବେଳେ କନେଷ୍ଟବଳର, ମୁଁ ସେଇଟା I ବଟନ୍ରେ ଦେଇଦେବି। ପୁରା ଡିଟେଲ୍ସ ଦେଖି ନିଅନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ରିକ୍ୱାୟାର୍ଡ଼ ପୁରା 100%, ସେଇଟା ମଧ୍ୟ I ବଟନ୍ରେ ମିଳିଯାଉଛି, ଆପଣ ଦେଖିନେବେ। ଏଇଟା ହେଉଛି ଆପଣଙ୍କର 5 ନମ୍ବର ଭ୍ୟାକେନ୍ସି। 6 ନମ୍ବର ଭ୍ୟାକେନ୍ସି ଦେଖିପାରୁଛନ୍ତି, Office of the CDM O PHO cum DMD ତରଫରୁ, ଜଗତସିଂହପୁର ତରଫରୁ ଆସିଛି, ଯେଉଁଟାକି ହେଉଛି କ'ଣ କ'ଣ ରହିଛି। ଫାଷ୍ଟ ଆଗେ ଆପଣଙ୍କର ଏଇଟା ଅଛି କେଉଁ, ଏଇଟା ହେଉଛି 6 ନମ୍ବର ଭ୍ୟାକେନ୍ସି। 6 ନମ୍ବର ଭ୍ୟାକେନ୍ସିରେ ଦେଖିପାରୁଛନ୍ତି, Office of the CDM and PHO cum DMD ତରଫରୁ, ଜଗତସିଂହପୁର ତରଫରୁ ଆସିଛି, ଯେଉଁଟାକି ହେଉଛି ଆପଣଙ୍କର ଆୟୁଷ CHC ଆଉ PHC ଅଛି, ଆୟୁଷ ଏମଓ ଆୟୁର୍ବେଦିକ। ଟୋଟାଲ୍ ଆପଣ ଦେଖିଦିଅନ୍ତୁ କେତେ ପୋଷ୍ଟ ଅଛି। ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଆର ଡିଟେଲ୍ସଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିନେବେ। ଏଇଟା ଦେଖିନେବେ, ଯାହାକୁ ଯେଉଁଟା ପସନ୍ଦ। NHMର ମଧ୍ୟ ପୋଷ୍ଟ ରହିଛି ଦୁଇଟା, ଯେଉଁଟାକି ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ନେକ୍ସଟ ଆମେ ଯିବା ନେକ୍ସଟ ଭ୍ୟାକେନ୍ସିକୁ, ଯେଉଁଟାକି ହେଉଛି ରେଭେନ୍ସା ୟୁନିଭର୍ସିଟି ତରଫରୁ ଆସିଛି। ଗୋଟେ ହେଉଛି engagement for temporary faculty in integrated B.Ed program। B.Ed program ତରଫରୁ ଆପଣଙ୍କର ଫ୍ୟାକଲ୍ଟି ଅଛି, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ରେଭେନ୍ସା ୟୁନିଭର୍ସିଟି, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟର। Perspective in education, pedagogy, language, physical science, mathematics, health And physical education, yoga education, fine visual art and performing art, ଏସବୁ ବିଷୟରେ ଆପଣ ଗେଷ୍ଟ ଫ୍ୟାକଲ୍ଟି ରଖୁଛନ୍ତି। ଆପଣ ଡିଟେଲ୍ସ ଯାଇକି ଏଇ ୱେବସାଇଟ୍ରେ ଆପଣ ଟୋଟାଲ୍ ଡିଟେଲ୍ସ ଦେଖିପାରିବେ। ନେକ୍ସଟ ଆମେ ଯିବା 7 ନମ୍ବର ଭ୍ୟାକେନ୍ସିକୁ। ଆଡ଼ଭର୍ଟାଇଜମେଣ୍ଟ କେଉଁଠୁ ରହିଛି? ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି ବସୁନ୍ଧରା ବିଡ଼ାନାସୀ ତରଫରୁ, ଯେଉଁଟାକି ହେଉଛି ଗୋଟେ ଅନାଥ ଆଶ୍ରମ। ଏଠାରେ ଆପଣଙ୍କର ଜବ୍ ରହିଛି କ'ଣ? ହୋମ୍ ମଦର ରହିଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସାଇନ୍ସ ଆଣ୍ଡ ଗ୍ରାଜୁଏସନ୍ ପିଲା ହିଁ। ଆପଣଙ୍କର ରେମୁନେରେସନ୍ ରହିବ, ସାଲାରୀ ଆପଣ ରହିବ 11,000, 21ରୁ 45 ବର୍ଷ ଭିତରେ। ଚିଲଡ୍ରେନ୍ସ ହୋମ୍ରେ ରହିବ ଆପଣଙ୍କର। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ପାରାମେଡ଼ିକାଲ ଷ୍ଟାଫ୍। ଗୋଟେ ଆପଣଙ୍କର ପୋଷ୍ଟ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେ ଆପଣଙ୍କର ଟୋଟାଲ୍ କ୍ୱାଲିଫିକେସନ୍ ଦେଇଦେଇଛି, ଯେଉଁଟାକି 9,000 ସାଲାରୀ ରହିବ, 21 ବର୍ଷରୁ 45 ବର୍ଷ ଭିତରେ। ହେଲ୍ପର କମ୍ କୁକରମାନଙ୍କ ପାଇଁ ମଧ୍ୟ ରହୁଛି। ଏଇଟା ସବୁ ଆପଣଙ୍କର ଏଇଟ୍, ଏଇଟା ହେଉଛି 8 ଆଉ 10 ପାସ୍ ପିଲା ଆପ୍ଲାଏ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲେରୀ ରହିବ 6,000। ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ନର୍ସ ମଧ୍ୟ ରହିଛି, ହାଉସକିପର ରହିଛି, ଆୟୁଷା ରହି, ଆୟାଜ ରହିଛି, ତାପରେ ଚୌକିଦାର ରହିଛି, care giver cum bridge course educator ରହିଛି, ଆଉଟସୋର୍ସ ୱାର୍କର ରହିଛି, ତାପରେ ୱାଚମ୍ୟାନ୍ ମଧ୍ୟ ରହିଛି। ସବୁର କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ କେତେ ସାଲେରୀ ରହିଛି। ନେକ୍ସଟ ଆମେ ଯିବା ଆମର 8 ନମ୍ବର ଭ୍ୟାକେନ୍ସିକୁ। ଉତ୍କଳ କେୟାର ଅର୍ଜେଣ୍ଟ ରିକ୍ୱାରମେଣ୍ଟ ତରଫରୁ ଆସିଛି, ଯେଉଁଟାକି business dev manager। MBA experience ଆପଣଙ୍କର ରହିବା ଦରକାର 2 to 3 years। Business dev executive ରହିଛି, MBA experience ଆପଣଙ୍କର 0 to 1 year experience ନହେଲେ ବି ଚଳିବ। ଆକାଉଣ୍ଟସ୍ ରହିଛି। ତାପରେ ଆପଣଙ୍କର ସବୁ ଡିଟେଲ୍ସ ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ରହିଛି, with experience 2 to 3 year ରହିଛି। ଏକ୍ସରେ ରହିଛି, ଟେକ୍ନିସିଆନ୍ ରହିଛି, ଗୋଟେ ବର୍ଷର ଗୋଟେ ଗୋଟେ ପୋଷ୍ଟ ରହିଛି। ଏଇଟ୍ ନର୍ସ ଆପଣଙ୍କର ରହିଛି, ANM, GNM ରହିଥିବା ଦରକାର। ତାପରେ ଆପଣ ଟୋଟାଲ୍ ଦେଖିପାରୁଛନ୍ତି, ଇମେଲ୍ ଆଡ୍ରେସ୍ରେ ଆପଣ ସେଣ୍ଡ CV କରିଦେବେ। ମୁଁ ଆଗରୁ ବି ମଧ୍ୟ ଯେତେ ଗୁଡ଼ା ସବୁ ଦେଖେଇଛି କେଉଁଠିକି ସେଣ୍ଡ କରିବେ, ଦେଖିପାରୁଛନ୍ତି। ଏଇଟା ହେଉଛି basundharacuttack@gmail.comକୁ ପଠାଇବେ। 15 ଦିନ ଭିତରେ ହିଁ ଆପଣ ପଠାଇ ଦିଅନ୍ତୁ। ଆଉ ସବୁର ସ୍କ୍ରିନସଟ୍ ଆପଣ ମାରିକି ରଖିନିଅନ୍ତୁ। ଆପଣଙ୍କୁ ଯେଉଁଟା ଲାଗୁଛି କି ଆପଣଙ୍କର କାମରେ ଆସିବ, ସେଇଟା ସ୍କ୍ରିନସଟ୍। ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଟୋଟାଲ୍ ଡିଟେଲ୍ସଟା ଦେଇଦେବି। ବ୍ରାହ୍ମଣୀ ପବ୍ଲିକ୍ ସ୍କୁଲ ତରଫରୁ ଆସିଛି। ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପାଲ, ମିନିମମ୍ ଆପଣଙ୍କ 10 ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର। ଆସିଷ୍ଟାଣ୍ଟ ଟିଚର କେମିଷ୍ଟ୍ରିର ଆଉ ବାୟୋଲୋଜିର, ଯେଉଁଟାକି TGT post ରହିଛି। ୱେଲନେସ୍ ଟିଚର ରହିଛି, ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ ରହିଛି ଆପଣଙ୍କର। ଏଇଟା ହେଉଛି ସବୁ ଡିଟେଲ୍ସ ରହିଛି। ଏଠି ଆପଣଙ୍କୁ ମେଲ୍ ID ଦେଇଦେଇଛି, ମେଲ୍ ID provide ହେଇଛି। ଆପଣ ସେଇ ମେଲ୍ ଆଇଡ଼ିକୁ ଆପଣଙ୍କର CV mail କରିଦିଅନ୍ତୁ। ନେକ୍ସଟ ଆମେ ଯିବା ନେକ୍ସଟ ଭ୍ୟାକେନ୍ସିକୁ। Faculty and teaching position, professor and associate professor, assistant professor ମଧ୍ୟ ରହିଛି। ବହୁତ ଗୁଡ଼ା ଆପଣଙ୍କର କୋର୍ସରେ ଆସିଷ୍ଟାଣ୍ଟ ଆଉ ଆସୋସିଏଟ୍ ପ୍ରଫେସର ରହିଛି। Civil engineering, mechanical engineering, meteorological engineering, computer science, electronics communication engineering, electrical electronics engineering, mathematics, physics and chemistry, English, management studies, front office executive, accountant, warden, ତାପରେ peon, driver, cook and helper ରହିଛି। ଏଇଟା ହେଉଛି ଆପଣଙ୍କର CV କେଉଁଠିକି ସେଣ୍ଡ କରିବା ଦରକାର, career@vedang.in। ଏଇଟା ହେଉଛି ଆପଣଙ୍କର କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ଏଇଟା ଡିଟେଲ୍ସ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ଆଉ କେହି ଯଦି ଆପଣଙ୍କୁ ଜବ୍ କରେଇଦେବା ପାଇଁ ପଇସା ମାଗୁଛନ୍ତି, ତାହେଲେ କେବେ ବି ଦେବେନି ପ୍ରାଇଭେଟ୍ ଜବ୍ରେ ସ୍ପେସିଆଲି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଦେଖିପାରୁଛନ୍ତି, ଏଇଟା କେଉଁଠି ଅଛି? SN college Rajkanika ତରଫରୁ ଅଛି। କ'ଣ କ'ଣ ପୋଷ୍ଟ ରହିଛି? Lecturer in logic and botany, PG in logic botany କରିଥିବା ଦରକାର। ଏଇଟା ହେଉଛି ଶୈଳେନ୍ଦ୍ର ନାରାୟଣ ଡିଗ୍ରୀ କଲେଜ ତରଫରୁ ଆସିଛି, ରାଜକନିକା, କେନ୍ଦ୍ରାପଡ଼ା, ଓଡ଼ିଶା ତରଫରୁ। ଏଇ ଥିଲା ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି। କେତେଟା ଭ୍ୟାକେନ୍ସି ରହିଛି? ଏଇଟା ହେଲା ଆପଣଙ୍କର 12ଟା ଭ୍ୟାକେନ୍ସି ମୁଁ କହିଲି ଟୋଟାଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍। ଏଇ ୱିକ୍ର ଟୋଟାଲ୍ ମୁଁ 12ଟା ଭ୍ୟାକେନ୍ସି କହିଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଏଇଭଳିଆ ଆପଣଙ୍କୁ ମୁଁ ଡେଲି ଆପଣଙ୍କର ପ୍ରତି ୱିକ୍ର ମୁଁ ଆପଣଙ୍କୁ କ'ଣ ଦେଉଥିବି, ରିଭ୍ୟୁ କରିଥିବି। ଯେତେ ବି ଆପଣଙ୍କର ଜବ୍ ଆସୁଛି, ସବୁ ଅଲ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲ୍ ପଡ଼ିବ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Please like and subscribe my channel for the latest video of Techno Priyanka. Thank you, thank you for watching.